ରାଜ୍ୟରେ ଥିବା ସମସ୍ତ 7ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମଙ୍କିପକ୍ସ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। 2ଟି ଆଇସୋଲେସନ ବେଡ୍ ସମସ୍ତ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିର୍ଦ୍ଦେଶ ଆସିଲା ସ୍ୱାସ୍ଥ୍ୟ ବିଭାଗର ଯେ ମଙ୍କିପକ୍ସକୁ କିଭଳି ମୁକାବିଲା କରାଯିବ।
ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ଇଣ୍ଡିଆରେ ବର୍ତ୍ତମାନ 3ରୁ ଅଧିକ ମଙ୍କିପକ୍ସ ରୋଗୀ ଚିହ୍ନଟ ହେଲେଣି, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ନେଇଛନ୍ତି। Already Health and Family Welfare Department of Odisha already instruction ଦିଆଯାଇଛି ଯେ ଯୋଉ 7ଟି ରାଜ୍ୟରେ government medical college and hospital ରହିଛି, ସେଠି ସ୍ୱତନ୍ତ୍ର ଭାବରେ ମଙ୍କିପକ୍ସ ପେସେଣ୍ଟଙ୍କ ପାଇଁ, ଯୋଉମାନେ ଚିହ୍ନଟ ହେବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ବେଡ୍ ରହିବ। 2ଟି ଆଇସୋଲେସନ ବେଡ୍ ରଖିବା ପାଇଁ ଆଉ ସେଗୁଡ଼ିକ ସବୁ ମେଡିକାଲ କଲେଜ ହସ୍ପିଟାଲ ମ୍ୟାନେଜମେଣ୍ଟ ମାଧ୍ୟମରେ ପରିଚାଳନା କରିବା ପାଇଁ ଅଲରେଡି ଡାଇରେକ୍ସନ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଦିଆହେଇଛି। କାରଣ ଯଦିଓ ବର୍ତ୍ତମାନ ସେ ରୋଗୀ ଅର୍ଥାତ୍ ମଙ୍କିପକ୍ସ ରୋଗୀ ଚିହ୍ନଟ ହେଇନାହାନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିକି ଯଦି କୌଣସି ମୁହୂର୍ତ୍ତରେ ବା କୌଣସି ସମୟରେ ସେ ରୋଗୀ ଚିହ୍ନଟ ହୁଅନ୍ତି, ତାହେଲେ ତାଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା, ଇଏ କଥାକୁ ନିର୍ଦ୍ଦେଶନାମା ଦିଆଯାଇଛି ହେଲ୍ଥ ଡିପାର୍ଟମେଣ୍ଟରୁ। ଆଉ ବିଶେଷ କରିକି ଆପଣ ଯଦି ଦେଖିବେ, ବର୍ତ୍ତମାନ ସେ ସଂଖ୍ୟା ବଢୁଛି, ଗୋଟିଏ ପରେ ଗୋଟିଏ ଚିହ୍ନଟ ହଉଛନ୍ତି ଭାରତ ବର୍ଷରେ। ତେଣୁ ତାକୁ ଦୃଷ୍ଟିରେ ରଖିକି, କାରଣ ଆପଣ ଜାଣିଛନ୍ତି ଆ ପୂର୍ବରୁ ଯେତେବେଳେ କରୋନା ଆସିଥିଲା, ଏ ଆଗୁଆ ପଦକ୍ଷେପ ଯୋଗୁଁ କରୋନାକୁ ସଫଳତାର ସହିତ ମୁକାବିଲା କରିପାରିଥିଲେ ଓଡ଼ିଶା ସରକାର। ତେଣୁ ପୁଣି ଥରେ ଯେହେତୁ
ପ୍ରୀତିକାନ୍ତ, ଇଏ ବର୍ତ୍ତମାନ କେବଳ 7ଟି ସରକାରୀ ମେଡିକାଲ କଲେଜକୁ, ପରବର୍ତ୍ତୀ ସମୟରେ ଆଉ କି ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଦିଆଯିବ ଏଭଳି ନିର୍ଦ୍ଦେଶ ବା ବ୍ୟବସ୍ଥା କରାଯିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଓଡ଼ିଶାରେ ମଙ୍କିପକ୍ସ ଚିହ୍ନଟ ହେଇନାହାନ୍ତି, ଭାରତ ବର୍ଷରେ ମାତ୍ର 3-4ଟି ଭିତରେ ସୀମିତ ରହିଛି, ତେଣୁ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଇଏ ପ୍ରିକସନ ପଦକ୍ଷେପ ନେଇଛନ୍ତି। ଅଲରେଡି ଯୋଉ 7ଟି ମେଡିକାଲ କଲେଜ ହସ୍ପିଟାଲ ରହିଛି, ସେଇଠି ସ୍ୱତନ୍ତ୍ର ୱାର୍ଡ କରିବା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି। ଆଉ ବର୍ତ୍ତମାନ ଯେହେତୁ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ସଂଖ୍ୟା ବଢିବ ଆଉ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ରହିବ ତାକୁ କିଭଳି ମୁକାବିଲା କରିବା ପାଇଁ, ତ ତାକୁ ଦୃଷ୍ଟିରେ ରଖିକି ଆହୁରି ଆଗକୁ ପଦକ୍ଷେପ ନିଆଯାଇପାରେ। କିନ୍ତୁ ପ୍ରାଥମିକ ଭାବରେ ଯୋଉ 7ଟି ସରକାରୀ ମେଡିକାଲ କଲେଜ ହସ୍ପିଟାଲ ରହିଛି, ତେଣୁ ସେଠି ସ୍ୱତନ୍ତ୍ର ଭାବରେ ଆଇସୋଲେସନ ବେଡ୍ କରିବା ପାଇଁ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ରାଜ୍ୟରେ ଥିବା 7ଟି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିର୍ଦ୍ଦେଶ ରହିଛି, ମଙ୍କିପକ୍ସ ମୁକାବିଲା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଏ ନିର୍ଦ୍ଦେଶ ଦେଇଛି।